ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବାଜି ଯାଇଛି, କେତେଟା ବାଜିଯାଇଛି ସାଙ୍ଗମାନେ? ଘଣ୍ଟାରେ ଦେଖନ୍ତୁ, 10ଟା 15 ବାଜିଯାଇଛି। ତ ମୋର ସକାଳ କାର୍ଯ୍ୟ ସବୁ ସମାପ୍ତ। ତ ରୋଷେଇ ସରିଯାଇଛି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ଶ୍ରୀ ମହାପ୍ରଭୁ ତ ଆମର ସ୍ନାନ ମଣ୍ଡପରେ ବିଜେ କରିଯାଇଛନ୍ତି। ତ ଗାଧୁଆ ପାଧୁଆ ତ ତାଙ୍କର ସ୍ନାନ ପୂର୍ଣ୍ଣିମା ଯେହେତୁ ଆଜି, ଆମର ବି ଅରୁଆ ରୋଷେଇ। ତ ଘର ଦ୍ୱାର ଟିକେ ଧୁଆ ଧୁଇ, ପୋଛା ପୋଛି, ଚିତା ମୁର୍ଜ ମଧ୍ୟ ପଡ଼ିଛି। ତ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମାଟା, ତ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇକିରି ମୋ ନିତ୍ୟକର୍ମ ସାରି, ରୋଷେଇବାସ, ଠାକୁର ପୂଜା ସାରି, ଦେଖିପାରୁଥିବେ ସବୁ ଦୁଆର ଘର ଧୁଆ ଧୁଇ କରିଦେଇଛି। ତ ପୂଜାପୂଜି ସବୁ କରିଦେଇଛି। କରିକି ଆମର ରୋଷେଇ ମଧ୍ୟ ସାରି ଦେଇଛି। ରୋଷେଇ ସାରିକି ମୋ ପୁଅକୁ ଏବେ ସ୍କୁଲ ଛାଡ଼ିଦେଲି ଖାଇବାକୁ ଦେଇକି। ତ ଏଇଭଳିଆ କଥା। ତ ଆଜି ସାଙ୍ଗମାନେ ମୋର ଜଲ୍ଦି ରୋଷେଇବାସ ସମ୍ପୂର୍ଣ୍ଣ ସରିଯାଇଛି। ତ ସବୁ ରୋଷେଇବାସ ସରିଗଲା ପରେ ଆଜି ଟିକେ ଛାତ ଉପରକୁ ଯିବି, ଛାତ ଉପରେ କିଛି ଗଛପତ୍ର କେୟାର ନେବି। ତ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ଆପଣମାନେ ବି ଧୁମ୍ ଏନ୍ଜୟ କରନ୍ତୁ, ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ। ତ ସବୁବେଳେ ତ ଠାକୁରଙ୍କୁ ଆମେ ତାଙ୍କର ମାନେ ଯେଉଁ ମନ୍ଦିର ଭିତରେ ଦେଖୁଥିଲେ, ଆଜି ବାହାରେ ଦେଖିବାକୁ ପାଇବେ ଠାକୁରଙ୍କୁ ବହୁତ ଭଲ ଭାବେ। ତାପରେ ତ ଆମର ଅଣସର ଘରେ ଠାକୁର ରହିବେ, ଠାକୁରଙ୍କୁ ଜ୍ୱର କରିଯିବ। ତ ଏପଟେ ଆମର ଅଲାରନାଥଙ୍କ ପାଖେ ଏଠି ବି ଦର୍ଶନ ହେବ। ଯେହେତୁ ଆମେ ଯାଇପାରୁନୁ ପୁରୀ, ଆମେ ଏପଟେ ଅଣସର ଘରେ ଦେଖିବା ପାଇଁ ଯାଉ, ଅଲାରନାଥଙ୍କୁ ଦର୍ଶନ କରୁ। ଯେହେତୁ ଅଲାରନାଥ ସ୍ୱୟଂ ଜଗନ୍ନାଥ ରୂପରେ ଆମକୁ ଦର୍ଶନ ଦିଅନ୍ତି। ତ ସେଠି ବି ତ ବହୁତ ଭିଡ଼ ହୁଏ, ଆମେ ମଧ୍ୟ ଯାଉ ଦେଖିବା ପାଇଁ। ତ ଆଜି ସାଙ୍ଗମାନେ ଭାବିଛି ଛାତ ଉପରକୁ ଏବେ ଟିକେ ଯିବି, ଛାତ ଉପରେ ଗଛପତ୍ରଙ୍କର ଟିକେ ହାଲଚାଲ ବୁଝିବି। ତ କିଛି ଫର୍ଟିଲାଇଜର୍ ଦେବି ଗଛମାନଙ୍କୁ। ବହୁତ ଦିନ ହେବ ଗଛପତ୍ରଙ୍କ ଦାୟିତ୍ୱ ମୁଁ ନେଇପାରିନି। ତ ସେମିତି ବର୍ଷା ଟିକେ ହେଇଯାଉଛି, ତ ସେଥିପାଇଁ ଟିକେ ଖାମଖିଆଲିରେ ରହିଯାଉଛି। ତ ସାଙ୍ଗମାନେ, ଏବେ ଯିବା, ଆଗ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ସବୁ ଅରୁଆ ଉପରେ ରୋଷେଇ ସାଧାରେ। ତ ଦେଖିପାରୁଥିବେ ଏଠି ଅରୁଆ ଭାତ କରିଦେଇଛି। ଆଉ ଏଇଠି ଅଛି ଆମର ସାଧା ଡାଲି, ଆଉ ଏଇଠି ଅଛି ଆମର କୋବି ତରକାରୀ। ତ ସାଙ୍ଗମାନେ, ଆଜି ପୁରା ଅଳ୍ପ ଆଇଟମ୍। ତ ସେଥିରେ ଆମ୍ବ ଅଛି, ଆମ୍ବ ଖିଆଯିବ। ତ କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ ଏମିତି ସବୁ ଖିଆଯିବ। ତ ରୋଷେଇ ମୋର ଖତମ। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ତ ଫ୍ରେଣ୍ଡସ୍, ଏଇଠି ଅଛି ମୋର କିଛି ପରିବା ଚୋପା, ଯାହାକି କୋବିର ଯେଉଁ ଡାଙ୍ଗ, ତାପରେ ଆମର ରହିଛି ଟମାଟର ଚୋପା, ଆଉ ଏମିତି ପରିବାର ଭେଣ୍ଡି ଚୋପା, ଏମିତି କିଛି କିଛି ଚୋପା, ପରିବା ଚୋପା ରହିଛି। ଆକୁ ଆମେ ଆଦୌ ଫୋପାଡ଼ିବା ନାହିଁ, ଗଛ ମୂଳରେ ଦେବା ଆଉ ବହୁତ ବେନିଫିଟ୍ ଦେଇଥାଏ। ମୁଁ ତ ବହୁତ ମାନେ ଗଛର ତ ଦାୟିତ୍ୱ ନେଇପାରୁନି। ଏବେ ପ୍ରାୟ ମାସେ ଖଣ୍ଡେ ହେବ ଗଛ ପାଖକୁ ଯାଇପାରୁନି, ତା'ର ଦାୟିତ୍ୱ ନେଇପାରୁନି। ଖାଲି ସେମିତି ବେଳେବେଳେ ପାଣି ଦେଇ ଦେଇକି ଆସୁଛି। ଗଛପତ୍ର ବହୁତ ମାନେ ଗଛ ଗୁଡ଼ାକ ଏତେ ଯତ୍ନରେ ଲଗେଇଥିଲି, ଗଛ ଗୁଡ଼ାକର ଅବସ୍ଥା ପୁରା ହାଲତ ଖରାପ ହେଇଗଲାଣି। ତ ଏବେ ଗଛ ମୂଳରେ କିଛି ପରିବା ଚୋପା ଦେବି। ଛାତ ଉପରକୁ ତ ଯିବା। ଆମ ମିଟୁ କ'ଣ କରୁଛି ଦେଖିବା। ମିଟୁ ଖାଲି ଆଁ ମେଲେଇକି କାମୁଡ଼ିବାକୁ ଗୋଡ଼ଉଛି। ମିଟୁ, ବାପଲୁ, ମିଟୁ ରାଗି ଯାଉଛୁ? ଏଇ ରାଗି ଯାଉଛି ମିଟୁ। ଏବେ ମୁଁ ଆସିଗଲି ଛାତ ଉପରକୁ ଯାଉଛି। ତ ସାଙ୍ଗମାନେ, ସତ କଥା ହେଲା, ଏତେ ଯେଉଁ 5-6 ଦିନ ହେବ ଗରମ କରୁଛି, ତାପରେ ଛାତ ଉପରେ ଯେଉଁ ଖରା ମଧ୍ୟ ହେଉଛି, ଆସିବାକୁ ଜମାରୁ ଇଚ୍ଛା ହେଉନି, ଗଛପତ୍ରଙ୍କ କଥା ବି ବୁଝିବାକୁ ଇଚ୍ଛା ହେଉନି। ତ ଫୁଲ ଆଜି ସବୁ ତୋଳିକି ନେଇଯାଇଛି, ଯାହା ଯାହା ଫୁଲ ଫୁଟିଥିଲା। ଏଇଠି ଧଳା ଅପରାଜିତା ଫୁଟିଥିଲା, ଏଇଠି ଗୋଟେ ମନ୍ଦାର ମଧ୍ୟ ଫୁଟିଥିଲା। ଏଇ ଗଛରେ ବହୁତ ସାରା କଢ଼ ଆସିଛି ଆଲମଣ୍ଡା ଗଛରେ, ଆଉ ଫୁଲ ମଧ୍ୟ ବହୁତ ହେଉଛି। ଏଇଭଳି ସବୁ କଥା। ତ ଗଛ ମାନେ ସବୁ କ'ଣ ହେଇଛି ନା କାହିଁକି ଗଛମାନଙ୍କ ହାଲତ ଟିକେ ଖରାପ ହେଇଯାଇଛି, କାହିଁକିନା ଗଛମାନଙ୍କୁ ସବୁ ହେଇଯାଇଛି ସାଙ୍ଗମାନେ ଯେଉଁ ଆମର ଧଳା ଜଉ ପୋକ। ଧଳା ଜଉ ପୋକ ହେଇଯିବାରୁ ଗଛ ଗୁଡ଼ାକ ପ୍ରାୟ ଗଛ ମରି ବି ଗଲାଣି, ପୋକ ଆଟାକ୍ରେ ମରିଗଲାଣି। ମୁଁ କୌଣସି ଔଷଧପତ୍ର ପକେଇନି, ଆଉ ଯଦି ଔଷଧପତ୍ର ପକେଇଥାନ୍ତି ଗଛମାନଙ୍କର କୌଣସି ଖରାପ ମଧ୍ୟ ହେଇନଥାନ୍ତା। ଦେଖିପାରୁଥିବେ କେମିତି ଧଳା ଜଉ ପୋକ ହେଇକି ନଷ୍ଟ କରିସାରିଲାଣି ଗଛକୁ। ଇଏ ମାରିଦେବ ଗଛକୁ, ତାକୁ ନ କଲେ, ଏଇ ପୋକ ଗୁଡ଼ାକ ନ ବିଦା କଲେ ୟାଙ୍କୁ। ତ କିଛି ଡେଟଲ୍ ଆଉ ସର୍ଫ ପକେଇକି ପାଣି ଆଣିକି ମୋତେ ଏଥିରେ ଛିଞ୍ଚିବାକୁ ପଡ଼ିବ। ଯଦି ନ ଗଲା ସ୍ପ୍ରେ କରିବାକୁ ପଡ଼ିବ, ଯଦି ନ ଗଲା ମାର୍କେଟରୁ ଔଷଧ ଆଣିକି ପକାଇବାକୁ ପଡ଼ିବ। କାହିଁକିନା ମୁଁ ବହୁତ କଷ୍ଟରେ କେମିତି ଚାଲୁଛନ୍ତି ପୋକ ଗୁଡ଼ାକ ଦେଖନ୍ତୁ।
ମୁଁ ବହୁତ କଷ୍ଟରେ ମାନେ ଗଛପତ୍ରଙ୍କୁ ଲଗେଇକି ତାଙ୍କୁ ବଡ଼ କରିଛି, ଯତ୍ନ ନେଇକି। ଗଛ ଗୋଟାଏ ବି ମୋର ମରିଗଲେ ମୋତେ ବହୁତ ଦୁଃଖ ଲାଗେ। ଆସିପାରୁନି ମାନେ ଛାତ ଉପରକୁ ଏଇ ଖରା ଲାଗି। ଦେଖିଲେ କେତେ ସୁନ୍ଦର ଲାଗୁଛି, ଫୁଲ ଗୁଡ଼ା ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଏଇଠି ଅଛି ଆଡେନିୟମ୍ ଗଛ, ଇଏ ଠିକ୍ଠାକ୍ ଅଛି, କଢ଼ ଗୋଟେ ଆସିଯାଇଛି। ନେ ୟା ମୂଳ ସାରା କେତେ ସାରା ଦୁବ ଗୁଡ଼ାକ ମୁଁ ଲଗେଇଛି। କେତେବେଳେ କିଛି କାମ କାର୍ଯ୍ୟ ହେଲେ, ମାନେ କିଛି ଓଷା ପଡ଼ିଲେ, ଗୁରୁବାର ହେଲା କି କ'ଣ ଏମିତି ବି ଠାକୁର ପୂଜା ପାଇଁ ଆମର ଦୁବ ଦରକାର, ଶ୍ରୀ ଗଣେଶଙ୍କୁ ଦେବା ପାଇଁ ଦୁବ ଦରକାର, ମୁଁ ନିଏ। ଫୁଲ ସାଥିରେ ଦୁବ ବି କିଛି ନିଏ, ଠାକୁରଙ୍କୁ ଦିଏ। ତ ଏଇଠି ତ ଲଗେଇଥିଲି, ଏଇଟା ଆମର ଗଛ ଗୋଟେ ଲଗେଇଥିଲି, ଫୁଲ ଗଛ, ଏଇଟା ମରିଯାଇଛି। ତା ମୂଳରେ ସବୁ ଶାଗ ଗଛ ଉଠିଯାଇଛି। ତ ସାଙ୍ଗମାନେ, ଏଇଠି ଗୋଟେ ଚମ୍ପା ଗଛ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, କଞ୍ଚା ମଧ୍ୟ ଅଛି, କିନ୍ତୁ ଆଉ ଗ୍ରୋ କାହିଁ କରୁନି, କ'ଣ ପାଇଁ ସେ ମରିଗଲା। ଆଉ ଏସିର ଏଇଟା ଯେଉଁ ଲାଗିଛି, ୟାର ପବନ ପାଇକି ମୋ ଗଛଟା ବହୁତ ଏଇଟା ଝାଉଁଳି ଯାଉଛି। କ'ଣ ପାଇଁ କେଜାଣି, ୟାର ପବନରେ ସେ କ'ଣ ତା'ର ଅସୁବିଧା ହେଉଛି। ମାନେ ଗଛର ମୁଁ ଦେଖିପାରୁଥିବା କେମିତି ପୁରା ମଉଳିଗଲା ଭଳିଆ ତା ମୁହଁଟା, ମାନେ ତା'ର ଦେଖାଯାଉଛି, ଅବାଗିଆ ଦେଖାଯାଉଛି। ତ ଆକୁ କିଛି ବାଡ଼ି ଫାଡ଼ି ଦେଇକି ଏପଟ ସାଇଡ଼୍ କରିଦେବାକୁ ପଡ଼ିବ। ଭଗବାନ, କେତେ ପୋକ! ଗଛ ମରିବାଟା ଥୟ। କେତେ ଜଉ ପୋକ ହେଇଛି, ଗଛ ବଞ୍ଚିବନି ଆଉ ଯେଉଁ ଭଳିଆ ଲାଗୁଛି। ଆକୁ ସମ୍ପୂର୍ଣ୍ଣ, ଏବେ ତ ବର୍ଷା ଦିନ ଆସିଗଲା, ପୁରା ମୂଳରୁ ଆକୁ କାଟିଦେବାକୁ ପଡ଼ିବ। ମାନେ ଫୁଲ ତ ଯାହା ପାଇବେ ପାଇବେ, ଇଏ ପୋକ ୱାନ୍ସ ଗୋଟେ ଥର ହେଇଗଲା ତ ଗାର୍ଡ଼େନ୍ ସାରା ହିଁ ନଷ୍ଟ କରିଦେବ ମୋତେ ଯାହା ଲାଗୁଛି। ଆକୁ ତୁରନ୍ତ ଔଷଧ ଆଣି ମୋତେ ପକାଇବାକୁ ପଡ଼ିବ, ନହେଲେ ଆଉ ରହିବ ନାହିଁ। ଏବେ ତ ସିଜିନ୍ ଆମର ଆଲାମଣ୍ଡାର, ଏଥିରେ ମଧ୍ୟ ବି ହେଇଯାଇଛି କେତେ ସାରା, ଦେଖିପାରୁଥିବେ ପୋକ ହେଇଛି। ଆଉ କଢ଼ ମଧ୍ୟ ବହୁତ ସାରା ହେଇଛି। ନାଲି ମନ୍ଦାର ମଧ୍ୟ ସେଇଭଳି, ମାନେ ପୋକ ଯେତିକି ତା ଦେହରେ ପିମ୍ପୁଡ଼ି ଲାଗିଛି ସେତିକି, ନଷ୍ଟ ହେଇଗଲାଣି। ଏପଟେ ବାଇଗଣ ଗଛ ବି ଦେଖନ୍ତୁ, ମାନେ ମରିକି ଗଲାଣି। ସିଏ ପୋକ ଗୋଟେ ଏମିତି ଜିନିଷ, ସେ ମାତିଯିବ ମାନେ ସେ ଗଛଟାକୁ ମାରିବାଟା ଥୟ, ଗଛ ମରିଯିବ। ଏଇଠି ଅଛି ମୋର ମଲ୍ଲି ଗଛ, ମଲ୍ଲି ଗଛରେ ମଧ୍ୟ କଢ଼ ଆସିଯାଇଛି। ତ ଏଇଠି ଗୋଟେ ଶୋ ଗଛ ଅଛି, ତୁଳସୀ ଗଛ। ଏବେ ବହୁତ ମୁଁ ଖୋଜୁଥିଲି କିଛି ତୁଳସୀ ଗଛ, ଚଉରାରେ ନଥିଲା ବୋଲି ତୁଳସୀ ଗଛ ଗୋଟେ ଯାହା ହଉ 1 2 3 କେତେଟା ଉଠିଯାଇଛି ଆ ଭିତରେ। ଏଠି ମଧ୍ୟ ଗୋଟେ ଉଠିଛି। ବର୍ଷା ଦିନ ତ ଏବେ ଆସିଲା ନା ସାଙ୍ଗମାନେ, ମାନେ ବହୁତ ସାରା ତୁଳସୀ ଗଛ ଉଠିବ ତାର ମଞ୍ଜି ପଡ଼ିକି। ଏଇ ଗଛଟି ଟିକେ ସୁସ୍ଥ ଅଛି, ଆକୁ କିନ୍ତୁ ସ୍ପ୍ରେ କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣଙ୍କୁ ଦେଖେଇବାର କାରଣ କାହିଁକି ନା ଆସିଗଲା ଆମର ବର୍ଷା ଦିନ, ଏବେ ଆମର ଗ୍ରୋ କରିବ ଭଲ କେଉଁ ଗଛଟି? ଏଇଟା ହେଲା ଆମ ରଜନୀଗନ୍ଧା ଗଛ। ଏଇଟା ଗଛଟି ଏବେ ଷ୍ଟିକ୍ ଆସିଯିବ, ଷ୍ଟିକ୍ ବୋଧେ ଆସିଲାଣି, ଷ୍ଟିକ୍ ଆସିଲାଣି ୟା ଭିତରେ। ତ ସାଙ୍ଗମାନେ, ଏବେ ଆସିଯିବ, ଷ୍ଟିକ୍ ଆସିଯିବ। ବିଭିନ୍ନ ଗଛ ତ ଭଲ ହରାଭରା ରହିବ, କିନ୍ତୁ ଆମର ରଜନୀଗନ୍ଧା ଗଛରେ ଏବେ ଷ୍ଟିକ୍ ଆସିଯିବ ଆଉ ବହୁତ ସୁନ୍ଦର ଦେଖାଯିବ ସେ ଫୁଲଟି। ତ ଆପଣମାନେ ଯଦି ରଜନୀଗନ୍ଧା ଗଛ ଲଗେଇଛନ୍ତି, ତ ଯଦି ଷ୍ଟିକ୍ ନ ଆସୁଛି, ଏହି ଆମର ପତ୍ର ଗୁଡ଼ା ଯଦି ଘଞ୍ଚ ଟାଇପ୍ର ପତ୍ର ହେଉଛି, ଏଗୁଡ଼ା ଟିକେ କଟ୍ କରିଦେବେ। କଟ୍ କରିକି ମୂଳରୁ ଟିକେ କୋଡ଼ା ଖସା କରିକି ଏଥିରେ କିଛି ପରିବା ଚୋପା ବା ପରିବା ଚୋପା ଶୁଖେଇକି ଆପଣ ଯେଉଁ ଖତ କରିଥିବେ ସେଇ ଖତ ଦେଇପାରିବେ ବା ସୋରିଷ ପିଡ଼ିଆ ଦେଇପାରିବେ, ଯେକୌଣସି ଫର୍ଟିଲାଇଜର୍ ଆପଣମାନେ ଦେଇପାରିବେ। ତ ମୁଁ ବର୍ତ୍ତମାନ ଆମର ଦେବି ପରିବା ଚୋପା ଯେଉଁ ଆଣିଥିଲି ଏବେ, ସେଇ ପରିବା ଚୋପାକୁ ଏହାର ମୂଳରେ ଦେବି, ଯେ କି ଏଇଟା ପଚିଯିବ। ପଚିଗଲା ପରେ ଏହାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବେ ଏ ବି କାମ ଦେବ। ପଚିଗଲା ପରେ ତାର ଯେଉଁ ପଚା ପାଣିଟା ବାହାରିବ, ସିଏ ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବେ କାମ ଦେବ। ତ ଏଥିରେ କିଛି ପରିବା ଚୋପା ଦେଇଦେଲି। ତ ଗଛଟା ତ ଭଲ ଠିକ୍ସେ ଅଛି, ଏଥିରେ କିଛି ପୋକ ଆଟାକ୍ କରିନି, କିନ୍ତୁ ମୁଁ ଯେମିତି ହେଉ କିଛି ଔଷଧ ଆଣିକି ଏଥିରେ ପକାଇବାକୁ ପଡ଼ିବ, ଯେଉଁଭଳି ଅବସ୍ଥା ହେଲାଣି ଗଛପତ୍ରମାନଙ୍କର। ଆଉ ଘାସ ବି ବହୁତ ସାରା ହେଇଗଲାଣି, ମୁଁ ବି ତାଙ୍କର ଯତ୍ନ କୌଣସି ନେଇନି ବହୁତ ଦିନ ହେବ, ବହୁତ ସାରା ଘାସ ହେଇଗଲାଣି। ତ ଗର୍ଜେସ୍ ତ ଲାଗୁଛି ଆମର ଏଇ ଫୁଲଟି, ୟାର ଯେଉଁ ବିଭିନ୍ନ ପ୍ରକାର କଲର୍ ପୁରା ଗର୍ଜେସ୍, ବହୁତ ବଢ଼ିଆ ଲାଗୁଛି। ତ ଏମିତି ସବୁ କିଛି ଗଛ ରହିଛି। ଇଏ ଗୋଟେ ଗଛ, ଆକୁ ମଧ୍ୟ ଆଟାକ୍ କରିସାରିଲାଣି। ମନ୍ଦାର, ଆମର ଅରେଞ୍ଜ କଲର୍ ମନ୍ଦାର। ବହୁତ ସାରା ଗଛ ମାନଙ୍କର ଯତ୍ନ ବି ନ ନେଇକି ୟାର ମୂଳରେ ସବୁ ଉଠିଗଲାଣି।
ଶାଗ ଗଛ ଭଳିଆ ଉଠିଛି, ଏ ମୂଳରେ ବି କେତେ ପୋକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଣିକି ଆଣି ଲଗେଇଥିଲି ଗେଣ୍ଡୁ ଗଛ, ବାରମାସୀ ଗେଣ୍ଡୁ, ଆର ଅବସ୍ଥା କେଉଁ ଭଳି। ଆକୁ କେବଳ ଔଷଧ ଜରୁରୀ, ଆଉ କିଛି ନାହିଁ। ମୁଁ ଭାବୁଛି ଘରୋଇ ଉପାୟରେ ମଧ୍ୟ ଯେଉଁ ଆମର ଅଛି ଡେଟଲ୍ ପାଣି ବା ସର୍ଫ ପକେଇକି ସେ ଯେଉଁ ପାଣି ପକେଇବା, ସେ ବୋଧ ହୁଏ କାମ ଦେବନି ମୋତେ ଲାଗୁଛି, କାହିଁକିନା ଏତେ ଜୋରେ ବଢ଼ିଗଲାଣି। ଏଇ କଲର୍ ସଦାବାହାରକୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି ମଧ୍ୟ ମୂଳରେ ବି ଦେଇନି, ସେ ଟିକେ ଝାଉଁଳିଲା ଟାଇପ୍ର ଅଛି। ଏବେ ତ ଖରା ଟିକେ ଆସିଲାଣି, ତ 4ଟା ବେଳକୁ ପାଣି ଦେବି, ଉପର ବେଳା ପାଣି ଦିଆହେବ। ତ ଟେବୁଲ ଗୋଲାପ କେତେ ସୁନ୍ଦର ହେଇଛି ସାଙ୍ଗମାନେ। ରେନ୍ ଲିଲି ବି ଫୁଟିଥିଲା, ମୁଁ ଆଜି ରେନ୍ ଲିଲି ଫୁଲ ନେଇଛି, ଠାକୁରଙ୍କୁ ଦେଇଛି। ତ ବର୍ଷା ହେଲା ମାନେ ରେନ୍ ଲିଲି ଫୁଲ ପ୍ରବଳ ଫୁଟୁଛି। ମୋ ପାଖରେ ତ ଗୋଟିଏ କଲର୍ ଅଛି। ସେଠି ଗୋଟେ ବାଇଗଣ ଗଛ ମଧ୍ୟ ମରିଯାଇଛି। ଏଇ ପୋକ ପୁରା ଆଟାକ୍ କରିଗଲାଣି, ଧଳା ଯେଉଁ ପୋକ। ଇଏ ଗୋଟେ ସାଙ୍ଗମାନେ ଗଛ, ମାନେ ଇଏ ଗୋଟେ ଗଛ ଆମର ଏଇଟା ହେଲା କ'ଣ କହନ୍ତି ଏ ଗଛକୁ, ପୋଦିନା ଗଛ ତ ସେଇଟା, ଏଇଟାକୁ କ'ଣ କହନ୍ତି ତ ଏଇଟାକୁ କହନ୍ତି ଆମର ଜୁଆଣି ଗଛ। ଏଇଟାରୁ ଖଣ୍ଡେ ଏତିକି ମାନେ ଗୋଟେ ପତ୍ର ବି ଲଗେଇଦେଲେ ସେ ଏତେ ଗଞ୍ଚ ଭଳିଆ ବଢ଼ିଯାଉଛି। ଏଇଟାକୁ ବଞ୍ଚେଇବା ପାଇଁ ବି ନା ପାଣି ଦରକାର, ନା ସାର ଦରକାର, ନା କିଛି ବି ଦରକାର ନାହିଁ, ସେ ଆପେ ଆପେ ବଢ଼ିଯାଉଛି। ତ ଲଙ୍କା ଗଛ ଏଇଠି ଗୋଟେ ପାଚିଛି, ଲଙ୍କା ନେଇଯିବା, ଆମର ମିଟୁ ଖାଇବ। ଘି କୁଆର ତ ଜାଣିଥିବେ ଆମର ବାସ୍ତୁ ଗଛ ଆଉ ଆମର ବହୁତ ଉପକାରୀ ଗଛ। ତ ଜାଣିଥିବେ ମନି ପ୍ଲାଣ୍ଟ ଗୋଟେ, ଆଉ ଆମର ଘି କୁଆରୀ ଗୋଟେ ବା ଏଲୋଭେରା, ଆଉ ଆମର ସେଇଟା ହେଲା ସ୍ନେକ୍ ପ୍ଲାଣ୍ଟ। ଏଇ ତିନୋଟି ଗଛ ଯଦି ଆମ ଘରେ ରହିବ ସଦାବାହାର ମଧ୍ୟ। ତାପରେ ଏଇ ଜିନିଷ, ଏଇ ଗଛ ଯଦି ଆମ ଘରେ ଭଲସେ ଗ୍ରୋ କଲା ତ ଆମର ବହୁତ ଲକ୍ ଭଲ, ଆମର ବାସ୍ତୁଟା ଭଲ ରହିଥାଏ। ସାଙ୍ଗମାନେ ଏଇଠୁ ମଧ୍ୟ ଗୋଟେ ଗଛ ଲଗେଇ ଦେଇଥିଲି, ଦେଖନ୍ତୁ ଛୋଟ, ଏତିକି ଛୋଟଟେ ଲଗେଇଥିଲି, ସେ କେତେ ପୁରା କଞ୍ଚି ହେଇଗଲାଣି, ପୁରା ଡାଳ ତାର ହେଇଗଲାଣି। ମନଟା ବହୁତ ଦୁଃଖ ଲାଗୁଛି, ଯେହେତୁ ମୋର ଗଛ ଗୁଡ଼ା ସବୁ ପୋକ ହେଇଗଲାଣି। କେତେ ଆଦରରେ ତାକୁ ଲଗେଇଥିଲି। ଇଏ ବି ଗୋଟେ ଗଛ, ଏଥିରେ ମଧ୍ୟ ପୁରା ପୋକ ବାଲୁ ବାଲୁ ହେଇଗଲାଣି। ଡାଳିମ୍ବ ଗଛରେ ଆସିଯାଇଛି ଫୁଲ, ଦେଖିପାରୁଥିବେ ଫୁଲ ଆସିଯାଇଛି। ଏଥିରେ ତ ଆଉ ମାନେ ଘାସରେ କିଛି ଅଭାବ ନାହିଁ, ଏତେ ଘାସ ଉଠିଯାଇଛି। ଏଇଠି ଗୋଟେ ଅପରାଜିତା ଗଛ ଉଠିଯାଇଛି, ଏଇଠି ଗୋଟେ ଖଡ଼ା ଗଛ ଉଠିଯାଇଛି, ବହୁତ ସାରା ଗଛ ଉଠିଯାଇଛି। ତ ଛାତ ଉପରେ ସାଙ୍ଗମାନେ ଗଛ ଲଗେଇବାର ଫାଇଦା କ'ଣ ନା, ସେ କୁଣ୍ଡ ମାନଙ୍କରେ ଏତେ ସାରା ଉଠିଯାଉଛି ମାନେ ଶାଗ ଗଛ, ସେ ସବୁ କୁଣ୍ଡରୁ ତୋଳିଲା ବେଳକୁ ଶାଗ ହେଇଯାଉଛି, ବହୁତ ସାରା ଶାଗ ମିଳିଯାଉଛି। ତ ମଲ୍ଲି ଗଛ ଏଇଠି ଦେଖିପାରୁଥିବେ, ଏଇଟାକୁ ମୁଁ ମାନେ କାଢ଼ିବି, ଏଇ ଛୋଟ ପଟ୍ରୁ କାଢ଼ିକି ଗୋଟେ ବଡ଼ ପଟ୍ରେ ଲଗେଇବାକୁ ପଡ଼ିବ, କାହିଁକିନା ଆର ରୁଟ୍ ବାଉଣ୍ଡିଂ ହେଇଗଲାଣି ମୋତେ ଲାଗୁଛି, ସେଥିପାଇଁ ସେ ଗ୍ରୋ କରୁନି ଆଉ ଯେମିତି ସେମିତି ରହୁଛି। ଗୋଟାଏ ଯୋଡ଼ାଏ ଫୁଲ ଫୁଟୁଛି, ସେମିତି ଠିକ୍ସେ ଫୁଲ ଫୁଟୁନି, ଆକୁ ଟିକେ ବଡ଼ ଜାଗା ଦରକାର। ତ ଏଇଠି ରହିଛି ମୋର ଲଙ୍କା ଗଛ ସାଥିରେ କଳା ଅପରାଜିତା ଗଛ। ସାଙ୍ଗମାନେ କଳା ଅପରାଜିତା ତ ଆମର ବହୁତ ବେନିଫିଟ୍ ଦେଇଥାଏ। କଳା ଅପରାଜିତା ଫୁଲକୁ ମଧ୍ୟ ଆମେ ଟି କରିକି ପିଇପାରିବା, ତ ବହୁତ ଉପକାର ଦେଇଥାଏ, ଆମର ବାସ୍ତୁ ପାଇଁ ବି ମଧ୍ୟ ବହୁତ ଭଲ ହେଇଥାଏ। ତା ପାଖକୁ ଲଗେଇଛି ସାଙ୍ଗମାନେ ଲଙ୍କା ଗଛ। ଏଇ ଲଙ୍କା ଗଛରେ ମାନେ ସେ ଋଣ ସୁଝି ଦେଲାଣି, ବହୁତ ଲଙ୍କା ଦେଇଛି, ଏତେ ଲଙ୍କା ଦେଇଛି ଆଉ କହିବାର ନାହିଁ। ଏବେ ଗୋଟେ ଗୋଟେ ଆଉ ନାହିଁ, ଗୋଟେ ଗୋଟେ ଲଙ୍କା ହେଇଥିଲା, ଆଉ ମଧ୍ୟ ଆ ଭିତରେ ବି ଥିବ, କଷି ଆସିଛି, ଫୁଲ ଆସିଛି, ଏଇଭଳିଆ ସବୁ। ତ ଘି କୁଆରୀ ମୋ ପାଖେ ବହୁତ ସାରା ଅଛି, ସେଠି ଦେଖେଇଥିଲି ଆପଣଙ୍କୁ, ଏଠି ବି ମଧ୍ୟ ପୁଳାଟେ, ଏପଟେ ମଧ୍ୟ ବଡ଼ ଗଛଟେ, ଏଇଠି ଖଡ଼ା ଗଛ। ସାଙ୍ଗମାନେ ଏଇଟା ମନକୁ ମନ ଉଠିଛି, ଏଇ ଗଛଟା ମୋର ବଡ଼ ହେଲାଣି, ତ ମାଙ୍କଡ଼ ଆସିକି ଖାଇ ଦେଇଥିଲା, ଆହୁରି ନହେଲେ ଏତେ ବଡ଼ ହେଇଯାଇଥାନ୍ତା। ଏଇଟା ମୋର ଗଙ୍ଗଶିଉଳି ଗଛ, ନହେଲେ ଏତେ ବଡ଼ ହେଇଯାଇଥାନ୍ତା, ମାଙ୍କଡ଼ ତାକୁ ଖାଇ ଦେଇଛି ତାର, ଦେଖିପାରୁଥିବେ କେମିତି ଖାଇ ଦେଇଛି ମାଙ୍କଡ଼, ଏଇଠି ମଧ୍ୟ ଖାଇ ଦେଇଛି। ତ ଯାହା ବି ହେଲେ ଗ୍ରୋଥ୍ ଅଛି ଟିକେ। ମୁଁ ଭାବୁଛି ଛୋଟ ପଟ୍ରେ ଲଗେଇବା ଅପେକ୍ଷା, ମାନେ କୌଣସି ହାଣ୍ଡି ବାଲ୍ଟି ବା ଏମିତି କେଉଁଥିରେ ଲଗେଇବା ଅପେକ୍ଷା ଆମର ଏଇ ବାସ୍କେଟ୍ରେ ଲଗେଇଲେ ଗଛ ଗୁଡ଼ାକ ବହୁତ ଗ୍ରୋ ହେଉଛି, ଆଉ ବହୁତ ମାନେ ଜାଗା ପାଉଛି ସେ ବଢ଼ିବା ପାଇଁ, ଗ୍ରୋଟା ମଧ୍ୟ ବହୁତ ବଢ଼ିଆ ହେଉଛି।
ଗଛ ଗୁଡ଼ାକ ପୁରା ସୁସ୍ଥ ହରାଭରା ଦେଖାହେଉଛନ୍ତି, ମାନେ ତାର ଚେରଟା ବ୍ୟାପୁଛି ନା, ଟିକେ ଚଉଡ଼ା ପାଉଛି, ସେଥିପାଇଁ ସେ ବହୁତ ବଢ଼ିଆ ହେଉଛି। ତ ସବୁ ଗଛରେ ହେଇଛନ୍ତି ପୋକ। ତ ସାଙ୍ଗମାନେ, ଆମର ଏଇ ଗଛରେ ପୋକ ହେଇନାହାନ୍ତି। ଅପରାଜିତା ଗଛରେ କ'ଣ ହେଉଛି କେଜାଣି, ସବୁଥିରେ ମାଡ଼ି ଯାଇଛି ପୋକ, ମାନେ ଏଇ ଗଛରେ ଆଉ ଛାଡ଼ିବନି, ନିଶ୍ଚିନ୍ତ ହେଇଯିବ ଲାଗୁଛି। ତ ଖରାରେ ଆସିକି ଆପଣମାନଙ୍କୁ ଗାର୍ଡ଼େନ୍ ଟୁର୍ କରେଇଦେଲି ମୋର ଏ ମିନି ଗାର୍ଡ଼େନ୍। ମୋତେ ତ ବହୁତ ବଢ଼ିଆ ଲାଗେ ଛାତ ଉପରେ ଗଛପତ୍ର ଯେତେବେଳେ ଲଗେଇ ଦେଇଛି, ତା ପାଖରେ ଆସି ବୁଲିବାକୁ, ତ ପବନ ଖାଇବାକୁ, ଏମିତି ବସିକି ଚା ଫା ପିଇବାକୁ ବହୁତ।